କେବଳ କ୍ରୀଡ଼ା କ୍ଷେତ୍ରରେ ନୁହେଁ, ବିଗତ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାର ସବୁ କ୍ଷେତ୍ରର ବିକାଶ ପାଇଁ ଅନେକ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି ଏବଂ ସେ କାର୍ଯ୍ୟଗୁଡ଼ାକ ଜଳ ଜଳ ହେଇକରି ଦିଶୁଛି। ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର ବିକାଶ ସଂଗଠିତ ହେଇଛି। ତେଣୁ ଯଦି ମାନ୍ୟବର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଗୋଟିଏ ଘଟଣାକୁ ପ୍ରଶଂସା କରେ, ସେଟା ସ୍ୱାଗତ ଯୋଗ୍ୟ ଏବଂ ବିଗତ ସରକାରଙ୍କର ଯାହା ସବୁ ଓଡ଼ିଶାର ବିକାଶର କାର୍ଯ୍ୟ ତାକୁ ସମାଲୋଚନା ନକରି ସରକାର ସ୍ୱୀକାର କଲେ ଏକ ସୁନ୍ଦର ପରମ୍ପରା ସରକାର ସୃଷ୍ଟି କରିବେ।
ନିଶ୍ଚିତ ଭାବରେ ଏ ବିଷୟରେ ସେ ଯାହା ଜାଣିଥିବେ ତଥ୍ୟ ସେଭଳି କଥା ହେଇଥିବେ, କିନ୍ତୁ ଆମ ଜାଣିବାରେ ଓଡ଼ିଶାର 25 ବର୍ଷରେ କିଛି ଉନ୍ନତି ତ କଲେନି, ଯେଉଁଭଳି କିଛି ଅଂଶ କରିଛନ୍ତି ସେ ଯେଉଁଟା ଭଲ ଥିବ ଭଲ କହିବେ।